ଶ୍ରୀ ଶ୍ରୀ ବିରାଜି ବିୟବନ କର୍ତ୍ତବ୍ୟ ଲକ୍ଷ୍ୟ ଜୟଯୁକ୍ତ ବାଣୀ ଶୁଣିବାକୁ ଆଦେଶ ମିଳିବ।
ମହାରାଜ, ମହାରାଜ, ଗଞ୍ଜେଇ ଫଞ୍ଜେଇ ଖାଇକି ଶୋଇ ପିଡ଼ି ଯାଉଛି। ମହାରାଜ, ମହାରାଜ!
ଦୂତ! ସମ୍ବାଦ!
ମହାରାଜ, ମିଠୁଆ କି ସୀତା ପିଟା ହେଇଥିଲା, ପିଟା ମୋ ମାଟା।
ଦୂତ! ମୁଖ୍ୟ ଜାଣିଥିଲା ବଡ଼ ପୁତ୍ର ଅକ୍ଷୟ। କାହିଁ ବଡ଼ ପୁତ୍ର ଅକ୍ଷୟ?
ମହାରାଜ, ମୁଁ ଅକ୍ଷୟ ବାବୁ କି କରିଛି ବିନାଶ ମହାରାଜ।
ପୁତ୍ର ଅକ୍ଷୟ, କେବେ ଛାଡ଼ିଗଲ ବାବୁ ଏ ଅଭାଗା ପିତାକୁ? ତୋ ସମାନ କ୍ଷତ୍ରି ନାହିଁ ଏ ଲଙ୍କା ଘର ମଧ୍ୟ। କାହିଁ ଛାଡ଼ିଗଲୁ ବାବୁ ଅଶ୍ରୁ ଦେଇ ମତେ? ଦୂତ! କହ ମୋର ପୁତ୍ର ଇନ୍ଦ୍ରଜିତକୁ।
ମହାରାଜ, ଥଣ୍ଡା ଦେଲେନି।
ପ୍ରଣାମ ଚରଣ ପିତା। କି ଉଦ୍ଦେଶ୍ୟରେ ଡକାଇଲ ମତେ?
କି କହିବି ପୁତ୍ର ଇନ୍ଦ୍ରଜିତ, ମୁଖେ ମୋର ନ ଆସଇ ଭାଷା।
ପିତା! ପିତା! ଯାହାର ମୁକୁଟ ହଲିଲେ କଲେ ସ୍ୱର୍ଗ ଫୁଲ, ସେ କି କ୍ରନ୍ଦନ କରନ୍ତି ବାଦୁଳଙ୍କ ପରି। କି ଘଟଣା ଘଟିଗଲି ପିତା, କୁହ ଶୀଘ୍ର କରି।
ପୁତ୍ର ମେଘନାଥ, କେହୁଁ ଆସିଲା ଗୋଟାଏ ମର୍କଟ, ପଶି ମଧୁବନେ ତୋଟା ଭାଙ୍ଗି କଲା ଛାରଖାର।
ପିତା! ପିତା!
ସେତିକି ନୁହେଁ ପୁତ୍ର, ଯକ୍ଷ ସେନାପତି ଗଣ ଏବଂ ମନ୍ତ୍ରୀ ସୁତକୁ କରିଲା ବିନାଶ। ଏବେ ତ ଭ୍ରାତା ଅକ୍ଷୟକୁ କରିଛି ବିନାଶ।
ସାମାନ୍ୟ ମର୍କଟ ହୋଇ ଏତେ ସାହସ! ଦଶ ଦିଗପାଳ ଯାଇ କରୁଛି ଶପଥ। ଏଇ କ୍ଷଣି ପଠାଇବି ତାକୁ ଯମରାଜପୁରେ। ଦିଅନ୍ତୁ ଆଦେଶ ପିତା, ଯିବି ମୁଇଁ ରଣାଙ୍ଗନେ।
ଯାଅ ପୁତ୍ର, ଏ ଶୋକ ସାଗରୁ ତୋତେ କର ତୁହି ପାରି।
ଯଥାଜ୍ଞା ପିତା।
ରାବଣକୁ ହଟେଇ ପ୍ରକ୍ଷିତ ଚଳିଗଲା।
ଏ ମର୍କଟ!
ଏ ରାକ୍ଷସ, ଯଦି ଅନ୍ୟ
ଯେତେ ସରକୁ ସେ ସେହି ମର୍କଟକୁ ସବୁ ହେଲା ଚୂର୍ଣ୍ଣ। ଏବେ ମୁଇଁ ବ୍ରହ୍ମଦେବକୁ କରିବି ସ୍ମରଣ, ସେ ମର୍କଟକୁ କରିବି ବନ୍ଧନ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ହରିଶର ପେଶି ଦେଲା ଗୁଡ଼େ ବସାଇଲା। ରହ ରହ ରାମ।